ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁଘରକୁ ଯାଏ, ତାକୁ ବହୁତ କିଛି ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକି ନା ତାର ପସନ୍ଦ ଶାଶୁଘର ଲୋକଙ୍କର ପସନ୍ଦ ଠାରୁ କାଫି ଅଲଗା ହୋଇଥାଏ। ତଥାପି ବି ଗୋଟେ ଝିଅ ସବୁବେଳେ ଏଇଟା ଚେଷ୍ଟା କରେ କି ତା ପାଇଁ ଯେମିତି ତା ଶାଶୁ ଶ୍ୱଶୁର କିଛି ଅସୁବିଧାରେ ପଡ଼ନ୍ତୁ ବୋଲି। କିନ୍ତୁ ଗୋଟେ ଝିଅ ଯେତିକି ତା ଶାଶୁଘର ପାଇଁ ଭାବିଥାଏ, କ'ଣ ତା ଶାଶୁଘର ଲୋକ ସେତିକି ସେଇ ବୋହୂ ପାଇଁ ଭାବିଥାନ୍ତି? ଏ କାହାଣୀ ହେଉଛି ପୂର୍ଣ୍ଣିମାର, ଯିଏ ଶାଶୁଘରକୁ ଆସୁ ଆସୁ ହିଁ ସମସ୍ତଙ୍କର ଦିଲକୁ ଜିତି ନେଇଥିଲା। ଆରେ ବା ଶାନ୍ତି, ଘର କ'ଣ ଆଜି ମହକୁଛି? ବୋହୂ ଆଜି କ'ଣ ଖାଇବାକୁ ବନଉଛି କି? ହଁ, ତମକୁ ତ ବୋହୂ ଯାହା ବନେଇଲେ ବାସ୍ନାରେ ତମ ନାକ ଫାଟି ଯାଉଛି। ଏପର୍ଯ୍ୟନ୍ତ ଖାଇବା ଶେଷ ହେଇନି, ତମକୁ ବାସ୍ନା ହେଇଗଲା। ଆରେ ଶାନ୍ତି, କେତେବେଳେ ତ ଟିକେ ଖୁସିରେ ରୁହ, ସବୁବେଳେ ମୁହଁ ଫୁଲେଇ ବସୁଛ। କାହିଁକି ମୁହଁ ଫୁଲେଇବିନି? ମୁଁ ଭାବିଥିଲି ମୋର ବୋଉ ଆସିବ, ସବୁବେଳେ ନୂଆ ନୂଆ ଖାଇବା ବନେଇ କରି ଦବ ବୋଲି। କିନ୍ତୁ ମୋ ବୋହୂକୁ ଦେଖ, କେବଳ ରୁଟି ଆଉ ତରକାରୀ ଛଡ଼ା ଆଉ କିଛି ଆସେନି। ହେଲେ ପଡ଼ୋଶୀମାନଙ୍କର ବୋହୂକୁ ତ ଟିକେ ଦେଖ, କେମିତି 56 ଭୋଗ ରୋଷେଇ କରି ଶାଶୁ ଶ୍ୱଶୁରକୁ ଖାଇବାକୁ ଦଉଛନ୍ତି। ଶାନ୍ତି ସ୍ୱାମୀଙ୍କୁ ଏମିତି ଜୋର ଜୋରରେ କହୁଥିଲା, କାହିଁକି ନା ଯେମିତି ପୂର୍ଣ୍ଣିମା କାନରେ ବାଜୁ ଆଉ ପୂର୍ଣ୍ଣିମା ଏ କଥା ସବୁ ଶୁଣୁ ବୋଲି। ନିଜ ଶାଶୁର କଥା ଶୁଣି ପୂର୍ଣ୍ଣିମାକୁ ଖରାପ ଲାଗେ, କିନ୍ତୁ ସେସବୁକୁ ଖାତିରି ନକରି ସେ ଭୁଲକୁ ନିଜର ସୁଧାରିବାକୁ ଚେଷ୍ଟା କରେ। ସେଥିପାଇଁ ସେ ୟୁଟ୍ୟୁବରେ ବସି ନୂଆ ନୂଆ ଖାଇବା ରେସିପି ଦେଖେ ଆଉ ଘରେ ବନେଇବାକୁ ଚେଷ୍ଟା କରେ। ମା ସବୁବେଳେ ମୋ ଖାଇବାକୁ ବାହୁନୁଛନ୍ତି। ଭଗବାନ ଆଜି ମୋର ସାଥ ଦେବେ, କାହିଁକି ନା ଆଜି ମୁଁ ପ୍ରଥମ ଥର ପାଇଁ ଚିଲି ପନିର ବନେଇବାକୁ ଯାଉଛି। ଯାଉଛି ମାଆଙ୍କୁ ଥରେ ପଚାରିଦେବି। ହଁ, ଏମିତିରେ ବି ଘରେ ପନିର ନାହିଁ, ମାଆଙ୍କୁ ପଚାରିଦେଲେ ସେ ପନିର ମାର୍କେଟରୁ ମଗେଇଦେବେ। ପୂର୍ଣ୍ଣିମା ନିଜର ଶାଶୁ ପାଖକୁ ଗଲା ଆଉ ପନିରର ତରକାରୀ ବନେଇବା ପାଇଁ ପରମିସନ୍ ମାଗିଲା। କିନ୍ତୁ ପନିରର ନାଁ ଶୁଣି ଶାନ୍ତି ଦେବୀ ମୁହଁ ଫୁଲେଇ ଦିଅନ୍ତି ଆଉ ପୂର୍ଣ୍ଣିମାକୁ କୁହନ୍ତି, ହଁ, ନାଇଁ ନାଇଁ, ପନିର ବହୁତ ମହଙ୍ଗା ହେଲାଣି, ଆଉ କେବେ ଚିଲି ପନିର ବନେଇବୁ। ଆଜି ତୁ ମସରୁମ୍ ବନେଇଦେ। ହଁ, ଶୁଣେ, ମସଲା ବାଲା ମସରୁମ୍ ହିଁ ବନେଇବୁ। ମସରୁମ୍? ହଉ, ଠିକ୍ ଅଛି ମା। ହେଲେ ମୋତେ ତ ମସରୁମ୍ ବନେଇବା ଆସେ ନାହିଁ। କିଛି କଥା ନାହିଁ, ମାଆଙ୍କର ଇଚ୍ଛା ହେଇଛି ମସରୁମ୍ ଖାଇବା ପାଇଁ, ତ ମୁଁ ଯେମିତି ୟୁଟ୍ୟୁବରୁ ଦେଖି ପନିର ଶିଖିଲି, ସେମିତି ୟୁଟ୍ୟୁବରୁ ଦେଖି ମସରୁମ୍ ତରକାରୀ ବନେଇବା ଶିଖିବି। କିଏ ଜାଣିଛି, ଯଦି ମାଆଙ୍କର ମନପସନ୍ଦ ଖାଇବା ରୋଷେଇ କରି ଦେଇଦେବି ତ ସିଏ ଖୁସି ହେଇଯିବେ ମୋ ଉପରେ, ଆଉ ମୋ ଉପରେ ଯେଉଁ ରାଗ ଅଛି ତାଙ୍କର କମିଯିବ। ପୂର୍ଣ୍ଣିମା ଉପରେ ସମସ୍ତେ ଖୁସି ଥିଲେ, କେବଳ ଶାନ୍ତି ଦେବୀଙ୍କୁ ଛାଡ଼ି। ସେଥିପାଇଁ ପୂର୍ଣ୍ଣିମା ସବୁବେଳେ ଶାଶୁକୁ ଖୁସି କରିବାରେ ଲାଗି ପଡ଼ିଥିଲା। ଖାଇବାକୁ ସେଇଆ ବନଉଥିଲା ଯାହା ଶାନ୍ତି ଦେବୀ ଚାହୁଁଥିଲେ। ଆଉ ଏମିତି ସମୟ ବିତି ଚାଲିଥାଏ। ଗୋଟେ ଦିନ ସକାଳେ ପୂର୍ଣ୍ଣିମାର ପନିର ଖାଇବାକୁ ବହୁତ ମନ ହେଉଥିଲା। ସେଥିପାଇଁ ସେ ସେଦିନ ୟୁଟ୍ୟୁବରେ ଯେଉଁ ଚିଲି ପନିର ଦେଖିଥିଲା, ତାକୁ ବନେଇ କରି ଖାଇବା ପାଇଁ ତାର ମନ ବହୁତ ହେଉଥିଲା। ସେଥିପାଇଁ ପୂର୍ଣ୍ଣିମା ଯାଇ ପୁଣି ତା ଶାଶୁକୁ କହିଲା, ମା, ଆପଣଙ୍କ ପୁଅର ଆଜି ପ୍ରମୋସନ୍ ହେଇଛି, କେତେ ଖୁସିର ଖବର ନା? ହଁ, ଖୁସି ଖବର କାହିଁକି ନୁହେଁ? ମୁଁ ଚାହେଁ ମୋ ପୁଅ ଆହୁରି ଆଗକୁ ଯାଉ ବୋଲି। ମା, ମୁଁ କ'ଣ କହୁଥିଲି କି, ଆଜି ଏତେ ବଡ଼ ଖୁସିର ଦିନ, ଆଉ ତାପରେ ବି ବହୁତ ଦିନ ହେଲା ଘରେ ପନିର ହିଁ ବନା ହେଇନି, ଆଉ ମୋର ବି ବହୁତ ଇଚ୍ଛା ହେଉଛି ପନିର ଖାଇବା ପାଇଁ। କ'ଣ ମୁଁ ଆଜି ଖାଇବାରେ ପନିର ବନେଇବି ମା? ଆରେ ନାଇଁ ନାଇଁ ବୋହୂ, ଏତେ ବଡ଼ ଖୁସିର ଦିନରେ ପନିର କ'ଣ ବନେଇବୁ ଯେ? ତୁ କିଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ବନା। ହଁ, ଆଉ କିଛି ଇଟାଲିଆନ୍ ବି ବନେଇଦେ। ମୋତେ ବିଶ୍ୱାସ ହେଉଛି କି ତୁ ଯଦି ଏମିତି ଖାଇବା ବନେଇବୁ, ତାହେଲେ ସବୁ ପ୍ରକାରର ଖାଇବା ଶିଖିଯିବୁ ବୋଲି। ଠିକ୍ ଅଛି ମା। ବିଚାରୀ ପୂର୍ଣ୍ଣିମା ଆଜି ଖୋଲିକରି ଶାଶୁଙ୍କୁ କହିଲା କି ଆଜି ତାର ପନିର ତରକାରୀ ଖାଇବାକୁ ଇଚ୍ଛା ହେଉଛି ବୋଲି। କିନ୍ତୁ ଶାଶୁ ଦେବୀଙ୍କୁ କୌଣସି ବି ଫରକ ପଡ଼ିଲାନି, ଆଉ ଶାଶୁ ନିଜର ଫରମାଇଶ ରଖିଲେ।
ଆଉ ପୂର୍ଣ୍ଣିମା ତ ଶାଶୁଙ୍କୁ ସମ୍ମାନ କରେ, ସେଥିପାଇଁ ସେ ଶାଶୁଙ୍କ ହିସାବରେ ଖାଇବା ବନେଇଲା। ଆଉ ଏମିତି ସମୟ ବିତି ଚାଲିଥାଏ। ଆଉ ଦେଖୁ ଦେଖୁ ବିନୋଦ ବାବୁଙ୍କର ରିଟାୟାରମେଣ୍ଟ ହେଇଗଲା। ପୁଣି ଥରେ ପୂର୍ଣ୍ଣିମା ପାଇଁ ଗୋଟେ ଖୁସିର ଖବର ଥିଲା, ଆଉ ସେଥିପାଇଁ ସେ ଶାଶୁଙ୍କ ପାଖରେ ନିଜ ଇଚ୍ଛାକୁ ଯାଇ ପ୍ରକାଶ କରେ। ମା, ଆଜି ବାପାଙ୍କର ରିଟାୟାରମେଣ୍ଟ, କ'ଣ ମୁଁ ଆଜି ଏଇ ଖୁସିର ମଉକାରେ ପନିର ତରକାରୀ ବନେଇ ପାରିବି? ଆଉ ଏମିତିରେ ବି ମୁଁ ବହୁତ ଦିନ ହେଲା ପନିର ତରକାରୀ ଖାଇନି, ସେଥିପାଇଁ ମୋର ବହୁତ ମନ ହେଉଛି ପନିର ତରକାରୀ ଖାଇବା ପାଇଁ। ଆରେ ବୋହୂ, ତୁ ତ ସବୁବେଳେ ନିଜ ପସନ୍ଦର ଖାଇବା ବନଉଛୁ। ଆଜି ଏତେ ବଡ଼ ଦିନ, ପୁଣି ତୋ ଶ୍ୱଶୁରଙ୍କର ରିଟାୟାରମେଣ୍ଟ, ଆଜି ତ ତାଙ୍କ ମନ ପସନ୍ଦର ଖାଇବା ଟିକେ ବନା। ତୁ ତ ଭଲ ଭାବରେ ଜାଣିଛୁ ତୋ ଶ୍ୱଶୁରଙ୍କୁ ପନିର ଜମା ବି ପସନ୍ଦ ନୁହେଁ ବୋଲି। ଠିକ୍ ଅଛି ମା, ଆଜି ବି ପନିର ବନେଇବିନି। ନିଜ ଶାଶୁର ଏମିତି କଥା ଶୁଣି ପୂର୍ଣ୍ଣିମା ସେଦିନ ବହୁତ ମନ ଦୁଃଖ କରିଥିଲା। ଆଉ ସେବେଠାରୁ କେବେ ବି ପୂର୍ଣ୍ଣିମା ନିଜ ଶାଶୁଙ୍କ ଆଗରେ ନିଜ ଇଚ୍ଛା ପ୍ରକାଶ କରିନି। ଏମିତି ଗୋଟେ ଦିନ ଶାଶୁଙ୍କ ପାଇଁ ପୂର୍ଣ୍ଣିମା ଫ୍ରାଏ ରାଇସ୍ ବନଉଥିଲା। ଆଉ ଏତିକି ବେଳେ ପୂର୍ଣ୍ଣିମାର ଶାଶୁଙ୍କ ପାଖକୁ ତାର ନଣନ୍ଦଙ୍କର ଫୋନ୍ ଆସେ। ନଣନ୍ଦ କୋମଲ ମାଙ୍କ ଆଗରେ ତାଙ୍କର ଶାଶୁଘରର କଥାକୁ ଅଭିଯୋଗ କରୁଥିଲା। ମା, ମୋତେ ତମେ କେମିତି ଶାଶୁଘର ଦେଖି ବାହାଘର କରେଇଛ? ମୋତେ ଏଠି ସବୁଦିନ ସବୁ ମୁହୂର୍ତ୍ତରେ ମୋ ଖୁସିକୁ ବଳି ଦେବାକୁ ପଡ଼ୁଛି କେବଳ ସେମାନଙ୍କର ଖୁସି ପାଇଁ। ଆରେ ଝିଅ, କ'ଣ କଲେ ତୋ ଶାଶୁଘର ଲୋକ ତୋ ସହିତ, ମୋତେ କହ। ତୋ ଶାଶୁଘର ଲୋକଙ୍କୁ ତ ଆଜି ମୁଁ ହିଁ ସିଧା କରିବି। ଆରେ ମା, ତମେ କ'ଣ ସିଧା କରିବ? ମୋର ଜୀବନ ତ ପୁରା ବର୍ବାଦ ହେଇଯାଇଛି। ଏଠି କେବେ ବି ମୋ ପସନ୍ଦର କିଛି ବି ହୁଏନି। ଏମିତିକି ମୋ ପସନ୍ଦର ଖାଇବା ବି ମୋତେ ଖାଇବାକୁ ଦିଅନ୍ତିନି। କିଛି ବି କହିଲେ ବାହାନା ମାରିଦିଅନ୍ତି ମୋର ଖଡ଼ୁସ ଶାଶୁ। ଆରେ ଏମିତି କି କଥା? ତୋ ଶାଶୁଘର ଲୋକ ତ ଲାଗୁଛନ୍ତି ବଡ଼ କଞ୍ଜୁସ ବୋଲି। ତୋତେ ତୋ ମନ ପସନ୍ଦର ଖାଇବା ବି ଦଉନାହାନ୍ତି। ତୁ ଗୋଟେ କାମ କରେଲୋ ମୋ ଝିଅ, ଏଠାକୁ ପଳେଇ ଆସେ। ଆଉ ଏଠି କିଛି ଦିନ ରହିଗଲା ପରେ 4 ଦିନ ପର୍ଯ୍ୟନ୍ତ ରୋଷେଇ କରି ଖାଇବାକୁ ଦବୁନି। ତାପରେ ଯାଇକି ତାଙ୍କର ଅକଲ ଠିକଣାରେ ଲାଗିବ, ଆଉ ଜାଣିବେ କି ବୋହୂକୁ ଇଜ୍ଜତ ଦେବା କେତେ ଜରୁରୀ। ତାପରେ ଦେଖିବୁ କି ତୋ ଇଚ୍ଛା ଅନୁସାରେ ତୁ ଖାଇବା ହିଁ ବନେଇବୁ। ହଁ ମା, ତମେ ଠିକ୍ କହିଛ। ଏବେ ଲାଗୁଛି ମୋତେ ମୋ ଆଙ୍ଗୁଳି ତେଢ଼ା କରିବାକୁ ପଡ଼ିବ। ମା, ମୁଁ ଏବେ ଫୋନ୍ ରଖୁଛି। ଏମିତି କହି କୋମଲ ଫୋନ୍ କାଟିଦିଏ। ଆଉ ଏସବୁ କଥା କିଚେନରେ ଥାଇ ପୂର୍ଣ୍ଣିମା ଶୁଣୁଥିଲା, କିନ୍ତୁ ଏମିତି ବ୍ୟବହାର କଲା ଯେମିତି ନ ଶୁଣିଲା ପରି। ଆଉ ଶାଶୁଙ୍କୁ ଖାଇବା ଆଣି ଟେବୁଲରେ ଦେଲା। କ'ଣ ହେଲା କି ମା? ନଣନ୍ଦ ଠିକ୍ ଅଛନ୍ତି ତ ଶାଶୁଘରେ? ଆରେ କ'ଣ ଠିକ୍? ଜଣା ନାହିଁ କେମିତି ଶାଶୁଘରେ ମୁଁ ଝିଅକୁ ଦେଲି। ଏମିତି କଞ୍ଜୁସ ଘର ଯେ ମୋ ଝିଅକୁ ତା ମନ ପସନ୍ଦର ଖାଇବା ବି ଦଉନାହାନ୍ତି। ମୁଁ ତ ତାକୁ କହିଦେଇଛି କି 4 ଦିନ ପର୍ଯ୍ୟନ୍ତ ତୋ ଶାଶୁଘର ଲୋକଙ୍କୁ ଖାଇବା ରୋଷେଇ କରିକି ଦେନି, ତାପରେ ଯାଇ ସେମାନଙ୍କର ଅକଲ ଠିକଣାରେ ଲାଗିଯିବ। ଆଉ ସେଥିରେ ଯଦି ସେମାନେ ସୁଧୁରୁ ନାହାନ୍ତି, ତ ତୁ ଏଠାକୁ କିଛି ଦିନ ପର୍ଯ୍ୟନ୍ତ ଚାଲି ଆସିବୁ ବୋଲି କହିଛି। କିଛି ଦିନ ଯେତେବେଳେ ବୁଢ଼ୀ ବୟସରେ ତା ଶାଶୁ ରୋଷେଇ କରିବ ନା, ସେତେବେଳେ ଅକଲ ଆସିବ। ହଁ ମା, ଆପଣ ଠିକ୍ କହିଛନ୍ତି। ଯେତେବେଳେ ଘିଅ ସିଧା ଆଙ୍ଗୁଳିରେ ବାହାରେନି ତ ଆଙ୍ଗୁଳି ତେଢ଼ା କରିବାକୁ ପଡ଼ିବ ନା। ଆପଣ ଠିକ୍ କଥା କହିଛନ୍ତି ଆପଣଙ୍କ ଝିଅକୁ। ନିଅନ୍ତୁ, ଆପଣ ଏବେ ଖାଇବା ଖାଇଦିଅନ୍ତୁ। ଏବେ କ'ଣ ହେବ? ପୂର୍ଣ୍ଣିମାର ଶାଶୁ ପୂର୍ଣ୍ଣିମାକୁ ଆଇଡ଼ିଆ ଦେଇ ଦେଇଥିଲା, ଯାହାପରେ 4 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲାନି। ଆଉ ତାର ଶାଶୁ ଶାନ୍ତି ନିଜେ ରୋଷେଇ କରି ଖାଇଲେ। ଆଉ ପଞ୍ଚମ ଦିନରେ ଯେତେବେଳେ ପୂର୍ଣ୍ଣିମା ଶାଶୁ ରୋଷେଇ କରିଥିବା ଖାଇବା ଖାଇବା ପାଇଁ ଆସି ଟେବୁଲ ଉପରେ ବସେ, ସେତେବେଳେ ଶାନ୍ତିର ସବୁ ଧୈର୍ଯ୍ୟର ସୀମା ଟପି ଯାଇଥିଲା। ଆଉ ପୁରା ଘର ଲୋକଙ୍କ ସାମ୍ନାରେ ପୂର୍ଣ୍ଣିମାକୁ ଜଣା ନାହିଁ କେମିତି ବୋହୂ ମୋତେ ମିଳିଛି। ଆରେ ବେସରମର ଗୋଟେ ସୀମା ବି ଥାଏ କି ନାହିଁ? ନିଜେ ତ ଖାଇବା ବନଉନୁ, ପୁଣି ଏଇ ବୁଢ଼ୀ ସମୟରେ ମୁଁ ଖାଇବା ବନଉଛି ଆଉ ଆସି ଖାଇବୁ ବୋଲି ବସିଯାଉଛୁ। ମା, ମୁଁ ତ ଆପଣଙ୍କ ପାଇଁ ସବୁବେଳେ ଆପଣଙ୍କ ପସନ୍ଦର ଖାଇବା ବନଉଥିଲି। ମୁଁ ଚାହୁଁଛି ଆପଣ ସବୁବେଳେ ଖୁସିରେ ରୁହନ୍ତୁ, କିନ୍ତୁ ଆପଣ ଚାହୁଁନାହାନ୍ତି କି ମୁଁ ଖୁସିରେ ରୁହେ ବୋଲି। ଯେତେବେଳେ କଥା ଆପଣଙ୍କ ଝିଅ ଉପରେ ଆସିଲା, ଆପଣ ତାଙ୍କୁ ଶିଖେଇଲେ କି 4 ଦିନ ପର୍ଯ୍ୟନ୍ତ ଶାଶୁଘର ଲୋକକୁ ରୋଷେଇ କରି ନ ଦେବାକୁ। ସେଇ ଶିକ୍ଷା ମୁଁ ବି ପାଇଲି, କାରଣ ଆପଣ ବି ସେଇଆ କରୁଛନ୍ତି ନା ମୋ ସହିତ, ଯେଉଁ କଥା ଆପଣଙ୍କ ଝିଅ ସହିତ ତାଙ୍କର ଶାଶୁ କରୁଛନ୍ତି। କ'ଣ ହେଇଛି ବୋହୂ? ଘରେ ସବୁ କ'ଣ ହେଉଛି? ମୁଁ ତ କିଛି ବୁଝିପାରୁନି ଏ ଘରେ ସବୁ କ'ଣ ହେଉଛି ବୋଲି। ଶାନ୍ତି, କ'ଣ ଏସବୁ ହେଉଛି ଘରେ? ବିନୋଦର କହିବା ପରେ ବି ପୂର୍ଣ୍ଣିମା ଚୁପ୍ ରୁହେ ଆଉ ସେଠାରୁ ଚାଲିଯାଏ। ପୂର୍ଣ୍ଣିମା ଯିବା ପରେ ବିନୋଦର କଥାର ଜବାବ ଶାନ୍ତି ଦେବୀ ଦିଅନ୍ତି, ମୋତେ ସବୁ ଜଣା ପଡ଼ିଗଲା, ଭୁଲ ମୋର ହିଁ ଥିଲା। ଯଦି ତୁମକୁ ଜଣା ପଡ଼ିଗଲାଣି କି ଭୁଲ ତୁମର ଥିଲା ବୋଲି, ତାହେଲେ ତୁମ ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା କର ଶାନ୍ତି। ପୂର୍ଣ୍ଣିମାର କଥା ଶୁଣି ବିନୋଦ ବାବୁଙ୍କୁ କିଛି ବୁଝା ପଡ଼ୁନଥିଲା, କିନ୍ତୁ ଶାନ୍ତି ଦେବୀ ସବୁ ଜାଣିସାରିଥିଲେ। ପରଦିନ ସକାଳେ ପୂର୍ଣ୍ଣିମା ତା ଶାଶୁଙ୍କୁ କ୍ଷମା ମାଗେ। କାଲି ରାତି ପାଇଁ ମୋତେ କ୍ଷମା କରିଦେବେ ମା। ପୂର୍ବ ଭଳି ଆଜିଠୁ ମୁଁ ରୋଷେଇ କରିବି। କୁହନ୍ତୁ ମା, ଆଜି ମୁଁ କ'ଣ ରୋଷେଇ କରିବି? ବୋହୂ, ତୋତେ ପନିର ବହୁତ ପସନ୍ଦ ନା? ବହୁତ ଦିନ ହେଲାଣି ତୁ ପନିର ଖାଇବାକୁ ବି କହୁଥିଲୁ। ଆଜି ତୁ ପନିର ତରକାରୀ କରିଦେ। ତୋ ଶାଶୁକୁ କ୍ଷମା କରିଦେ ବୋହୂ। ନାଇଁ ମା, ଆପଣ ଏମିତି କୁହନ୍ତୁନି। ଆପଣ ଆପଣଙ୍କର ଭୁଲର ପଶ୍ଚାତାପ କରନ୍ତୁ ବୋଲି ମୁଁ ବି କିଛି ଅଧିକ ସୀମା ଉଲ୍ଲଂଘନ କରିଦେଇଛି। ନାଇଁ ବୋହୂ, ତୁ ଠିକ୍ କରିଛୁ ଆଉ ତୋତେ ଏହା କରିବା ବି ଜରୁରୀ ଥିଲା। ମୋତେ ମୋ ଝିଅର ଦୁଃଖ ନଜରକୁ ଆସିଲା, କିନ୍ତୁ ବୋହୂର ନୁହେଁ। ଯେମିତି ମୋତେ ଜଣାପଡ଼ିଲା କି ମୋ ଝିଅକୁ ତାର ମନପସନ୍ଦର ଖାଇବା ଦିଆହେଉନି, ସେମିତି ଯେତେବେଳେ ତୋ ବାପଘର ଲୋକ ଜାଣିବେ ତ ସିଏ କ'ଣ ଭାବିବେ ଆମ ଘର ବିଷୟରେ? ଏବେଠାରୁ ଏ ଘରେ ସମସ୍ତଙ୍କର ଖୟାଲ ରଖାଯିବ, ଆଉ ଖାସ୍ କରି ତୋର, କାହିଁକିନା ତୁ ଆମ ସମସ୍ତଙ୍କର ଖିଆଲ ରଖୁଛୁ। ଏତିକି କହି କରି ଶାନ୍ତି ଦେବୀ ତାଙ୍କ ବୋହୂଙ୍କ ଆଗରେ ଦୁଇ ହାତ ଯୋଡ଼ି କ୍ଷମା ମାଗିଲେ। ପୂର୍ଣ୍ଣିମା ସବୁ କଥା ଭୁଲି ତାର ଶାଶୁଙ୍କୁ ଗଳାରେ ଲଗେଇଲା।